ନମସ୍କାର, ମୁଁ ନେହା ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ନୀଳମଣିରେ କିଭଳି ଭାବରେ ଆମେ ରୁଟ୍ ପ୍ରୁନିଂ କରିବା। ଏହାକୁ ରିପୋର୍ଟ କରିବାକୁ ନିହାତି ଦରକାର ହୁଏ, କାରଣ ବହୁତ ଜଲ୍ଦି ଏହାର ଗ୍ରୋଥ୍ ରହିଥାଏ ଆଉ ଚେର ବି ବହୁତ ଜଲ୍ଦି ହିଁ ମାଡ଼ିଯାଏ। ଏହି ପଟ୍କୁ ଦେଖନ୍ତୁ, ଏଇ ପଟ୍ରେ ମୁଁ ଆକୁ ଲଗେଇଥିଲି ମାତ୍ର 4-5 ମାସ ଖଣ୍ଡେ ହିଁ ହେବ। ସେଇଥିରେ ଦେଖନ୍ତୁ କେତେ ସାରା ରୁଟ୍ସ ବାହାରି ଆସିଛି। ମୁଁ ଜାଣିନଥିଲି ଯେ ଏତେ ଜଲ୍ଦି ହିଁ ତାକୁ ଆଉ ଗୋଟେ ପଟ୍ରେ ସିଫ୍ଟ କରିବାକୁ ପଡ଼ିବ ମୋତେ। ତ ମୁଁ ସକାଳେ ଆଜି ଦେଖୁଛି ଯେ ଚେର ଗୁଡ଼ା ବହୁତ ହି ବାହାରି ଯାଇଛି। ଦେଖନ୍ତୁ, ଛିଡ଼ି ବି ଗଲାଣି ଅଧା। ତ ବେଶୀ ଲେଟ୍ ନ କରିକି ଆକୁ ଜଲ୍ଦି ହିଁ ସିଫ୍ଟ କରିଦେବାଟା ବେଟର୍ ହେବ। ଫାର୍ଷ୍ଟ ରୁଲ୍ ମନେ ରଖନ୍ତୁ, କୌଣସି ଗଛକୁ ଆପଣ ରିପୋର୍ଟ କରିବେ ତାର ପୂର୍ବଦିନ ଆପଣ ତାକୁ ପାଣି ଦେବେ ନାହିଁ। ଇନ୍ ସର୍ଟ, ଆପଣ ସେଇ ପଟ୍ରେ ଯେଉଁ ମାଟିଟା ଅଛି ତାକୁ ଭଲସେ ଶୁଖିବାକୁ ଦେବେ। ଯଦି ମାଟି ଓଦା ଥିବ, ଆପଣ ରିପୋର୍ଟିଂ କଲାବେଳେ ବହୁତ ସାରା ଚେର ଅନନେସେସରି ଛିଡ଼ିଯିବ। ପଟ୍ଟିକୁ ପ୍ରଥମେ ଏମିତି ଗଡ଼େଇ ଦେଇକି ତା ସାଇଡ଼୍ ସାଇଡ଼୍ ଆଡ଼େ ହାଲକା ହାଲକା କିନା ଦାବି ଦେବେ, ମାନେ କି ଯେମିତି ତାର ପଟ୍ର ସର୍ଫେସ୍ରୁ ମାଟିକା ହାଲକା କିନା ବାହାରି ଯାଉ, ଯାହା ସକାଶେ କି ଆପଣଙ୍କୁ ସେ ଗଛକୁ ଟାଣିଦେଲେ ଆପଣଙ୍କର ରୁଟ୍ ବଲ୍ଟା ବହୁତ ଇଜିଲି ବାହାରିଯିବ। ପଟ୍ର ଚାରି ପାଖରେ ହାଲକା ହାଲକା କିନା ଦାବି ଦେଲେ କିଛି ସମୟ ପର୍ଯ୍ୟନ୍ତ। ଏହାପରେ ଏହାର ମେନ୍ ଷ୍ଟେମ୍କୁ ଆପଣ ଫର୍ମଲି ଭଲସେ ଧରିବେ ଜାବୁଡ଼ିକି ଆଣ୍ଡ ହାଲକେ ହାଲକେଇକି ବାହାର କରିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ସାଇଡ଼୍ ଆଡ଼େ ଆଉ ଥରେ ହାଲକା ହାଲକା କିନା ଦାବି ଦେବେ ପଟକୁ, ତାପରେ ବାହାରେଇ ଦେବେ। ଦେଖନ୍ତୁ କେତେ ଆରାମସେ ବାହାରିଗଲା। କିଭଳି ଭାବରେ ରୁଟ୍ ବାଉଣ୍ଡ ହେଇଯାଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ତଳ ଆଡ଼ୁ ତ କିଛି ମାଟି ହିଁ ନାହିଁ, ଚେରରେ ହିଁ ପୁରା ପଟ୍ର ଷ୍ଟ୍ରକ୍ଚର ଧରି ନେଇଛି। ତ ଏଇ ଯେଉଁ ଏକ୍ସେସ୍ ତଳ ଆଡ଼େ ଚେର ମାଡ଼ି ଯାଇଛି, ସେଟାକୁ ଆମେ ବାହାର କରିନେବା। ମୁଁ ଏପଟେ ଆପଣମାନଙ୍କୁ ପ୍ରୋସେସ୍ ଶିଖେଇବି root pruning. Root pruning means ଯେତିକି ଆପଣଙ୍କୁ ଅନନେସେସରି ରୁଟ୍ସ ତ ଦରକାର ହିଁ ହୁଏ ଗଛ ପାଇଁ, କିନ୍ତୁ ଯେଉଁଗୁଡ଼ା ଅନନେସେସରି ରୁଟ୍ସ ଯେଉଁଟାକି ଆମକୁ ସିଫ୍ଟିଂ ବେଳେ ପ୍ରୋବ୍ଲେମ୍ କରେ, ସେଗୁଡ଼ାକୁ ଆମେ କାଟିକି ବାହାର କରିବା, ତାକୁ ଆମେ ପ୍ରୁନ୍ କରିବା। ବାହାର ସାଇଡ଼୍ରେ ଯେତିକି ବି ପତଳା ପତଳା ଚେର ଅଛି ତାଙ୍କୁ ତ ଆପଣ ଇଜିଲି ବାହାର କରିଦେଇ ପାରିବେ, ଏଇଭଳି ଭାବରେ ଦେଖିପାରୁଥିବେ। କୌଣସି କିଛି ଯଦି ମୋଟା ଚେର ପାଇଲେ ତାକୁ କଟର ସାହାଯ୍ୟରେ କାଟିଦେବେ। ବେଶୀ ଆମକୁ ସଏଲ୍ କିମ୍ବା ମାଟି ଏଇଥିରୁ ବାହାର କରିବାର ନାହିଁ, ଖାଲି ରୁଟ୍ସ ଗୁଡ଼ା ଯେଉଁଗୁଡ଼ା ତଳ ପଟର, ଓନ୍ଲି ତଳ ପଟର। ମନେ ରଖନ୍ତୁ, ରୁଟ୍ ପ୍ରୁନିଂରେ କେବେ ବି ଆପଣ ମାଟିର ଉପର ଆଡ଼ୁ କୌଣସି ରୁଟ୍ କାଟିବେ ନାହିଁ, ବାହାର କରିବେ ନାହିଁ। ସବୁବେଳେ ତାର ତଳ ଆଡ଼ୁ ଯେତିକି ବି ରୁଟ୍ସ ମାଡ଼ି ଯାଇଛି ସେଇଥିରୁ ହିଁ ହାଲକା ହାଲକା କାଟିକି ସାଇଜ୍ କରିବେ। ଉପର ଆଡ଼ୁ ବିଲକୁଲ ଖୋଳିବେ ନାହିଁ, ବିଲକୁଲ କାଟିବେ ନାହିଁ। ଉପର ଆଡ଼ର ଖାଲି ଆପଣ ହାଲକା ହାଲକା ମାଟି ବାହାର କରିପାରିବେ, କାରଣ କିଛି ଘାସ ଫୁସ ଯଦି ଉଠି ଯାଇଛି ହେଲେ ସେଇଥିପାଇଁ କହୁଛି, ଉପର ଉପରୁ ଖାଲି ହାଲକା ମାଟି ଗୁଡ଼ା ବାହାର କରିବେ। ଏହା ଦେଖିପାରୁଥିବେ, ଏହାକୁ ରୁଟ୍ ବଲ୍ କୁହାଯାଏ। ଏବେ ଆମେ ଗୋଟେ ମାଟିର ଗୋଟେ କୁଣ୍ଡ ନେବା, 8 ଇଞ୍ଚ ଏଇଟା, ତଳପଟେ କଣା ବି ଅଛି। ୟା ଭିତରେ ମୁଁ କିଛି ନଡ଼ା ବି ଦେଇଦେଇଛି। ସଏଲ୍ ମିକ୍ସ ବନେଇବା ପାଇଁ ମୁଁ 60% ଗାର୍ଡ଼େନ୍ ସଏଲ୍ ନେଇଛି, 30% ଲିଫ୍ କମ୍ପୋଷ୍ଟ, ଆପଣ କାଉଡଙ୍ଗ କମ୍ପୋଷ୍ଟ ବି ନେଇପାରିବେ, ଗୋବର ଖତ ଯାହା କୁହାଯାଏ, ଆଉ 10% ଏଗସେଲ୍ ପାଉଡ଼ର, ଅଣ୍ଡା ଚୋପାର ପାଉଡ଼ର। ଅଣ୍ଡା ଚୋପାର ପାଉଡ଼ର ବହୁତ ବହୁତ ଭଲ, ମାନେ ଗ୍ରୋଥ୍ ପାଇଁ ବହୁତ ଗଛକୁ ଷ୍ଟ୍ରଙ୍ଗ କରେ। ମୁଁ ସେଥିପାଇଁ ପ୍ରିଫର୍ କରେ ଅଣ୍ଡା ଚୋପାର ପାଉଡ଼ରକୁ ମୋଷ୍ଟଲି ୟୁଜ୍ କରିବା ପାଇଁ। ଏହାକୁ ଭଲ ଭାବରେ ମିଶାଇ ଦେବେ। ଆମେ ଯାହା ମାଟିର କୁଣ୍ଡ ନେଇଛୁ ତାକୁ ତଳ ଆଡ଼ୁ ଅଳ୍ପ ଟିକେ ଭରି ନେବା। ତାପରେ ଆମେ ସେଇ ରୁଟ୍ ବଲ୍କୁ ଆଗ ବସେଇକି ଦେଖିବା ଯେ କି କେତେ ସ୍ପେସ୍ ନେଉଛି ସେ।
ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିବେ, ତଳ ଆଡ଼ୁ ଆଉ ଟିକେ ମାଟି ବାହାର କରିପାରିବେ। ମୋର ଏଇଠି ଠିକ୍ ହେଇଯାଇଛି ବୋଲିକି ମୁଁ ଏଇଠି ଏବେ ସେ ସଏଲ୍ ମିକ୍ସଟାକୁ ସାଇଡ଼୍ ସାଇଡ଼୍ ଆଡ଼େ ପୁରା ଦାବି ଦାବିକି ପକାଉଛି, ତାହେଲେ ଏୟାର ଗ୍ୟାପ୍ କିଛି ନ ରହୁ। ପଟିଂ କରିସାରିଲା ପରେ ଗୋଟେ ବାଉଁଶର ବାଡ଼ି ଗୋଟେ ମୁଁ ବାନ୍ଧି ଦେଇଛି ସପୋର୍ଟ ପାଇଁ। ଦେଖିପାରୁଥିବେ, ପତ୍ର ଗୁଡ଼ା ଠିକ୍ଠାକ୍ ଅଛି, ପାଗ ବି ଭଲ ଅଛି। ଯେହେତୁ ମୁଁ ଏହାକୁ ବାହାରେ ହିଁ ଆଜି ପାଇଁ ରଖିଦେଉଛି। ଆପଣମାନେ ପ୍ରିଫର୍ କରିବେ ଯେଉଁଦିନ ଖରା ନ ଦେଉଥିବ ସେଇଦିନ ଏହି କାମଟି କରିବା ପାଇଁ। ଫାର୍ଷ୍ଟ ଦିନ ଯେହେତୁ ଆମେ ସଫିସିଏଣ୍ଟ ପାଣି ଦେବା, ଆପଣ ଜାଣିଛନ୍ତି, ହେଭିଲି ପାଣି ଦେବା, ଯେମିତି ତଳ ଆଡ଼ୁ ପାଣି ଲିକ୍ କରିବ। ଦେନ୍ ତା ନେକ୍ସଟ ଡେରୁ ଆପଣ ଦେଖିକି ପାଣି ଦେବେ, ଡେଲି ପାଣି ଦେବେ, ଅଳ୍ପ ଅଳ୍ପ ପାଣି ଦେବେ। ଏହାକୁ ବେଶୀ ପାଣି ପସନ୍ଦ ନୁହେଁ, ଆପଣ ବହୁତ ଅଳ୍ପ ପାଣି ଦେଲେ ବି ଚଳିଯିବ। ଆପଣ 2 ଦିନ ପାଣି ନଦେଲେ ବି ଚଳିଯିବ। ଗ୍ରୀଷ୍ମ ଋତୁ ଆସୁ ଆସୁ ବହୁତ ସୁନ୍ଦର ସୁନ୍ଦର ଫୁଲଟି ଫୁଟିଥାଏ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ନିହାତି ପଚାରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।